ବାଜି ମାରିନେଲା ବିଜେଡି। ବାଲେଶ୍ୱର ସଦର ଆସନରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 13,351 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ ହରାଇଛନ୍ତି। ଏପଟେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ 41,703 ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ବିଜୟଶଙ୍କର ଦାସ ବିଜୟ ଲାଭ କରିଛନ୍ତି। ବାଲେଶ୍ୱର ସଦର ଆସନ ବିଜେପି ହାତରୁ ଖସି ବିଜେଡିକୁ ଯାଇଛି ଏବଂ ତିର୍ତ୍ତୋଲରେ ବିଜେଡି ସ୍ଥିତି ବଜାୟ ରଖିଛି। ଏହି ଦୁଇଟି ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବା ସହିତ ଓଡ଼ିଶା ବିଧାନସଭାର ସଂଖ୍ୟା ଗଣତି ବି ବଦଳି ଯାଇଛି। ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା 113 ଛୁଇଁଛି ଓ ବିଜେପି 23ରୁ 22କୁ ଖସି ଆସିଛି। କରୋନା ମହାମାରୀକୁ ନେଇ ସମଗ୍ର ଦେଶରେ ଆତଙ୍କଜନକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କଟକଣା ଭିତରେ ହୋଇଥିବା ଉପନିର୍ବାଚନ ପୁଣି ଥରେ ପ୍ରମାଣିତ କରିଛି ଯେ ସାଧାରଣ ନିର୍ବାଚନରେ ଦେଢ଼ ବର୍ଷ ପରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର ଲୋକପ୍ରିୟତା ପୂର୍ବବତ୍ ଅକ୍ଷତ ରହିଛି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ମୁଁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁ ଆମ ଦଳ ତରଫରୁ ଯେଉଁ ଭାଇମାନେ ଭଉଣୀମାନେ ଯାଇକି ମୋ ପାଇଁ ମୋତେ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଫୋକସ୍ ରହିବ ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଡ୍ରେନେଜ୍ ହେଉ, ଇଲେକ୍ଟ୍ରିସିଟି ହେଉ କି ପାଣିର ସମସ୍ୟା ହେଉ, ସେଗୁଡ଼ିକ କିପରି ଭାବରେ ସମାଧାନ ହେଇପାରିବ ସେଇଟା ମୋର ଚେଷ୍ଟା ରହିବ। 19 ଇଲେକ୍ସନ ପରଠାରୁ ନା କେବେ ଆସିଛି ଅନ୍ୟ କୌଣସି ଦଳ ଆସିଛି ନା ଅନ୍ୟ କୌଣସି ଦଳ ଆସିବ। ଲୋକମାନେ ବହୁତ ଶିକ୍ଷିତ ଏବଂ ଲୋକମାନେ ଜାଣିଛନ୍ତି ବିକାଶର ଧାରା କେଉଁଠୁ ଅଛି, କେଉଁଠୁ ରହିବ।
ଆମେ ବହୁତ ଆନନ୍ଦିତ ମଧ୍ୟ ଅଛୁ, ବହୁତ ଖୁସି। ଆଜି ଆମର ପରିଶ୍ରମର ଫଳ ସାକାର ହେଇଛି। ନବୀନ ବାବୁଙ୍କ ହାତ ମୁଠାକୁ ମଧ୍ୟ ଆମେ ସମସ୍ତେ ଟାଣ କରିପାରିଛୁ, ସେଥିପାଇଁ ତାଙ୍କର ଅବଦାନ ମଧ୍ୟ ବହୁତ ରହିଛି।
ବିଧାୟକ ବିଜୟ ଶଙ୍କର ଦାସଙ୍କର ବିଜୟ ହେଇଛି, ସେଥିରେ ଆମେ ଅତ୍ୟନ୍ତ ଖୁସି। କେବଳ ଆମେ ନୁହେଁ, ଆମ ତିର୍ତ୍ତୋଲ ବ୍ଲକ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନେ ଅତ୍ୟନ୍ତ ଖୁସି। ଆମେ ଯୁବ ବିଧାୟକ ପାଇଛୁ, ସେ ନିଶ୍ଚିତ ଭାବରେ ଲୋକମାନଙ୍କ ସମସ୍ୟା ସମାଧାନ କରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଆମର ଜିଲ୍ଲା ସଭାପତି ପ୍ରସନ୍ନ କୁମାର ମୁଦୁଲି, ଆମର ଯିଏ ଅଛନ୍ତି ଅବଜର୍ଭ ଥିଲେ ତିର୍ତ୍ତୋଲ ବ୍ଲକର ଅତନୁ ସବ୍ୟସାଚୀ ନାୟକ, ମୁଁ ସମସ୍ତଙ୍କୁ ଧନ୍ୟବାଦ କୃତଜ୍ଞତା ଜଣାଇବି। ସମସ୍ତେ ଅତ୍ୟନ୍ତ ପରିଶ୍ରମ କରିଛନ୍ତି, ଦିନ ରାତି ଏକ କରି ଆଜି ଏ ବିଜୟର ସ୍ୱାଦ ଆମକୁ ଚଖେଇଛନ୍ତି।
ଆମ ମନରେ ତ ବହୁତ ଉତ୍ସାହ ଉଦ୍ଦୀପନା ଉଠୁଛି, ତେଣୁକରି ଆମେ ଆମ ପରିଶ୍ରମର ଫଳ ପାଇଛୁ। ତେଣୁକରି ମୁଁ ଧନ୍ୟବାଦ ଦେବି ଆମର ଯେଉଁମାନେ ଆମ ସହିତ ରହିକିରି କାମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ମା ମାନେ ହୁଅନ୍ତୁ, ଯୁବକପିଢ଼ି ହୁଅନ୍ତୁ ଏବଂ ସମସ୍ତେ ଆମକୁ ଛୋଟଠୁ ବଡ଼ ଯାକେ ଆମକୁ ସମସ୍ତେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନିଶ୍ଚିନ୍ତ ଭାବରେ ଆଜି ଆମେ ସମସ୍ତେ ଖୁସି ଅଛୁ, କାହିଁକିନା ଆମକୁ ବି ଆମ ପରିଶ୍ରମର ଫଳ ମିଳିଛି। ନିଶ୍ଚିନ୍ତ ଭାବରେ ଲୋକମାନେ ଯେଉଁଭଳି ହିସାବରେ ଆଜି ଭୋଟ ଦେଇକିରି ପ୍ରାର୍ଥୀକି ଜିତେଇଛନ୍ତି, ସେଇଭଳି ହିସାବରେ ଆମେ ମଧ୍ୟ କାମ କରିବୁ ତାଙ୍କ ପାଇଁ ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ନିଶ୍ଚିନ୍ତ ଭାବରେ ଆମେ ପ୍ରଶାସନ ପାଖରେ ପହଞ୍ଚାଇବୁ।
ନିର୍ବାଚନ ଯେଉଁ ଫଳାଫଳ ଆସିଛି, ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେବି। ସେ ଯେଉଁ ଆଶା ବିଶ୍ୱାସ ବାଲେଶ୍ୱରବାସୀଙ୍କୁ ଦେଇଥିଲେ, ଯେଉଁ ପ୍ରଗତିର ବାର୍ତ୍ତା ଦେଇଥିଲେ, ଲୋକ ତାକୁ ଗ୍ରହଣ କରିଛନ୍ତି ଏବଂ ଆଶୀର୍ବାଦ ସ୍ୱରୂପ ଭୋଟ ପ୍ରଦାନ କରିଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ମତଦାନ କରିଛନ୍ତି। ମ୍ୟାଜିକ୍ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କରୁଛନ୍ତି ସେଠି ମ୍ୟାଜିକ୍। ବିଶେଷ କରି କହିବି ଯେ 18 ମାସ ତଳ କଥା ଆପଣ ଉଠେଇଲେ, ସେ ପ୍ରସଙ୍ଗରେ କହିବି ଯେଉଁ 7 ମାସର ଯେଉଁ କୋଭିଡ ପାଣ୍ଡେମିକ୍ ଚାଲିଛି, ଏଇ ମହାମାରୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତତ୍ପରତା ଦେଖେଇଛନ୍ତି ଏବଂ ଯେଉଁ ମାନବିକତା ଦେଖେଇଛନ୍ତି, ଯେଉଁ ପ୍ରକାର ସେ ଓଡ଼ିଶାବାସୀଙ୍କୁ ସୁରକ୍ଷିତ ରଖିଛନ୍ତି, ସେ ପୃଥିବୀ ସାରା ଚର୍ଚ୍ଚା ହେଇଛି। ଏବଂ ବିଶେଷ କରି ଏଇ 7 ମାସ ଭିତରେ ଲୋକମାନେ ଅନୁଭବ କରିସାରିଛନ୍ତି ଯେ ତାଙ୍କର ସୁଖ ଦୁଃଖରେ କିଏ ସାଥୀ ହେବ। ତ ନିଶ୍ଚିତ ଭାବରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ ଗ୍ରହଣ କରିଛନ୍ତି ଏବଂ ହାତମୁଠାକୁ ଟାଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଶ୍ୱାସନା ଦେଇଛନ୍ତି ବାଲେଶ୍ୱରବାସୀଙ୍କୁ ଯେ ପ୍ରଗତିର ଯେଉଁ ଉନ୍ନତି ବା ପ୍ରଗତି ବାଲେଶ୍ୱର ହଟିବ ହେବ, ତାର ମଙ୍ଗ ସେ ନିଜେ ଧରିଛନ୍ତି। ତ ବିଶେଷ କରି ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେ ପ୍ରତିଶ୍ରୁତିକୁ ରକ୍ଷା କରନ୍ତି ଏବଂ ସେ ଆଶା ମଧ୍ୟ ଭରସା ମଧ୍ୟ ବାଲେଶ୍ୱରବାସୀଙ୍କ ଭିତରେ ଅଛି। ଏବଂ ଆପଣ ସମସ୍ତେ ଦେଖିବେ ବାଲେଶ୍ୱର ଆଗାମୀ ଦିନରେ ଗୋଟେ ବହୁତ ପରିବର୍ତ୍ତନ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାହା କାର୍ଯ୍ୟକ୍ରମ ହେବ ଏବଂ ବହୁତ ଭଲ ଆକାରରେ ହେବ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।